ଅଳିଆ_ଗଦାରେ_ପଡିଛି କୁଢ଼ କୁଢ଼ ଔଷଧ। ନାମୀ ଦାମୀ କମ୍ପାନୀର ଔଷଧ ଏଠି ଖତ ଖାଉଛି। ଦର୍ଶକ ବନ୍ଧୁ, ଛୋଟ ରୋଗଠୁ ନେଇ ବଡ଼ ରୋଗ ପର୍ଯ୍ୟନ୍ତ ଥିବା ଔଷଧ ଏବେ ଅଳିଆ_ଗଦାରେ ପରିଣତ ହେଲାଣି। ହଁ ଦର୍ଶକ ବନ୍ଧୁ, କୁଢ଼ କୁଢ଼ ଔଷଧ ପଡ଼ିଛି ଅଳିଆ_ଗଦାରେ। ଦେଖିବାକୁ ମିଳିଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। ରୋଗୀଙ୍କୁ ଦିଆଯାଉନି ଔଷଧ, ଆଉ ରୋଗୀଙ୍କୁ ଦିଆ ନଯାଇ ଔଷଧ ପକାଯାଉଛି ଅଳିଆ_ଗଦାରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ, କେମିତି କୁଢ଼ କୁଢ଼ ଔଷଧ ପଡ଼ିଛି ଅଳିଆ_ଗଦାରେ। ନାମୀ ଦାମୀ ଔଷଧ ସବୁ ପଡ଼ିଛି, ବଡ଼ ବଡ଼ ରୋଗର ଔଷଧ ସବୁ ଖତ ଖାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁଠି ରୋଗୀ ଔଷଧ ଟିକିଏ ନ ପାଇ ଜୀବନ ଚାଲିଯାଉଛି, ସେଠି ଆଜ୍ଞା ଔଷଧ ବାହାରେ ପଡ଼ି ଖତ ଖାଉଛି। ଅଳିଆ_ଗଦାରେ_ପଡିଛି କୁଢ଼ କୁଢ଼ ଔଷଧ, ତାହା ପୁଣି ସରକାରୀ ଔଷଧ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ମେଡିକାଲ ପରିସରରେ ଥିବା ଅଳିଆ_ଗଦାରେ। ଉଦଳା ଉପଖଣ୍ଡ ଡାକ୍ତରଖାନାରେ ଥିବା ଅଳିଆ_ଗଦାରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ଦର୍ଶକ ବନ୍ଧୁ, କୁଢ଼ କୁଢ଼ ଔଷଧ ଭିତରେ କେତେକ ଔଷଧର ଏକ୍ସପାୟାର ହୋଇଯାଇଥିବା ବେଳେ ଆଉ କିଛି ଔଷଧ ଏବଂ ଲୋସନ ବି ରହିଛି। ଆଜିଥ୍ରୋମାଇସିନ୍, ଆଲବେଣ୍ଡାଜଲ, ଆଇରନ୍ ଔଷଧ ସହିତ ପ୍ୟାକେଟ୍ ଭର୍ତ୍ତି ଲୋସନ ମଧ୍ୟ ଅଳିଆ_ଗଦାରେ ପଡ଼ି ଖତ ଖାଉଛି। ପ୍ୟାକେଟ୍ ପ୍ୟାକେଟ୍ ଔଷଧ ଅଳିଆ_ଗଦାରେ ପଡ଼ିଥିବା ବେଳେ ତାହା ଉପରେ ନାହିଁ କାହାରି ନଜର। କିଏ ଏବଂ କ'ଣ ପାଇଁ ସରକାରୀ ଔଷଧ ତାହା ପୁଣି ଡାକ୍ତରଖାନା ପରିସରରେ ପକାଇଲା, ତାହାକୁ ନେଇ ବଢ଼ୁଛି ସନ୍ଦେହ। ଦର୍ଶକ ବନ୍ଧୁ, ସରକାରୀ ଔଷଧ ଏମିତି ମେଡିକାଲ ଭିତରୁ ଯାଇ ଅଳିଆ_ଗଦାରେ ପଡ଼ିବା ବାବଦରେ ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ କିଛି କହିନଥିବା ବେଳେ ମେଡିସିନ ଷ୍ଟୋର ଇନଚାର୍ଜକୁ ଘଟଣା ବାବଦରେ ପଚାରିବାରୁ କିଏ ଏବଂ କ'ଣ ପାଇଁ ଫୋପାଡ଼ିଛି ତାହା ସେ କହିପାରିବେ ନାହିଁ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। ତା ସହିତ କେଉଁ ୱାର୍ଡରୁ ଏହି ଔଷଧ ଅଳିଆ_ଗଦାକୁ ଯାଇଛି ତାହା ସେ ଜାଣିନଥିବା ବି ସାମ୍ନାରେ କହିଛନ୍ତି।
କାମ ସେଇଠି ମୁଁ ରିସିଭ୍ କଲି, କନସର୍ନ ଡିପାର୍ଟମେଣ୍ଟକୁ ଇସ୍ୟୁ କଲି। ତାର କିଏ ଫିଙ୍ଗିବ, କିସ କରିବ, ସେଟା ତାର ସାର୍ କହିବେ, ଯିଏ ଫିଙ୍ଗିଛି ସିଏ କହିବ ସେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଏକ୍ସପାୟାରି ମେଡ଼ିସିନର ତାର ଗାଇଡ଼ଲାଇନ୍ ହେଉଛି, ତମେ ଆମେ କ'ଣ ଏଡ଼େ ବଡ଼ ହସ୍ପିଟାଲ ସବୁ ଜିନିଷ ୟୁଜ୍ ହେବ? କିଛି ଜିନିଷ ଏକ୍ସପାୟାରି ହେବ।
ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।